ବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁ ନମାମ୍ୟହମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରୁ, ନରେନ୍ଦ୍ର ପୁଷ୍କରିଣୀର ପାବଚରୁ, ଚନ୍ଦନ ମଣ୍ଡପ ସାମ୍ନାରୁ ଏବଂ ଚନ୍ଦନ ଯାତ୍ରା କରୁଥିବା ମହାପ୍ରଭୁଙ୍କର ଏଇ ବୈରାଟିକା ନନ୍ଦାଭଦ୍ରା ଚାପ ସାମ୍ନାରୁ, ପୁଣି ଚନ୍ଦନ ଭଜନ ପରିବେଶ ପାଖରୁ ଆଜି ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ନୃସିଂହ ଜନ୍ମ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦିନଚାପ ଆପଣମାନେ ଦର୍ଶନ କରୁଥିଲେ। ବଡ଼ ଆମୋଦଦାୟକ, ପ୍ରମୋଦଦାୟକ, ବିନୋଦଦାୟକ ଏବଂ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବାର ଏଇ ଗୋଟେ ସୁନ୍ଦର ପରିଚାୟକ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କର ଅନୁଭୂତି, ଆମେ ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କଲ। ନା କୁହ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହ।
ଜୟ ଜଗନ୍ନାଥ।
ବଡ଼ ପାଟିରେ କହିବ।
ଜୟ ଜଗନ୍ନାଥ।
ବଡ଼ ପାଟିରେ, ସେଠି ଗୀତ ବାଜୁଛି।
ଜୟ ଜଗନ୍ନାଥ। କୋଭିଡ ସମୟର କଥା, କୋଭିଡ ସମୟରେ।
ତମ ନାଁ କ'ଣ?
ମନୋରମା ସାହୁ।
ମନୋରମା ସାହୁ, କୋଉଠୁ ଆସିଛ?
କେଉଁଝର।
କେଉଁଝରରୁ। ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଶାଳନିଆ, କେଉଁଝର ଶାଳନିଆ ଗ୍ରାମରୁ ଆସିଛି। ମୋ ସାନ ଝିଅ ଘରେ ଥରେ କୋଭିଡ଼ ସମୟରେ, ସେଦିନ ଥାଏ ବଡ଼ ଖୁସିର ଦିନ। ଦିନ ସାରା ହସି ହସି ରାତିରେ ଏମିତି ହେଲା ଯେ ଆମର ଆଉ ସେଦିନ ଶୋଇବା ବସିବା ନାହିଁ। ସେଦିନର ଘଟଣା, ପ୍ରଭୁ କି ଦୁଃଖ ଦେଲେ। ସେଦିନ ଭାତ ଖାଇସାରିକି ଉଠିକି ବାସନ ଉଠଉ ଉଠଉ ତା ଉପରେ, ବେସିନି ଉପରେ ହାତ ଦେଇଦେଲା, ତାର ଗୋଡ଼ ଖସିଗଲା। ତଳେ ପାଣି ପଡ଼ିଥିଲା, ପାଣି ପଡ଼ି ତା ଗୋଡ଼ ଖସିଗଲା, ସେ ବେସିନି ପଡ଼ିଗଲା ତା ହାତ ଉପରେ। ତା ହାତର ଦୁଇଟା ଆଙ୍ଗୁଳି କଟିଗଲା। ସେଦିନ ଆଉ ହାତ ମୁହଁ ଧୋଇନି। ସେ ଯାଇଛି ଚାରିଟା ମେଡ଼ିକାଲ ପରେ ଯାଇକି କଟକରେ ପହଞ୍ଚିଲା। କଟକରେ ଯାଇକି ତାକୁ ଦେଖିଲେ, ତାକୁ ଅପରେସନ୍ କଲେ। ସେଦିନ ସମୟ ବିତି ଯାଇଥିଲା। 8 ଘଣ୍ଟା ହେବା ସମୟରେ ଯଦି ହେଇଥାନ୍ତା ତାର ଠିକ୍ ହେଇଥାନ୍ତା। 10 ଘଣ୍ଟା ବିତିଗଲା। 10 ଘଣ୍ଟା ପରେ ଅପରେସନ୍ ହେଲା ଯେ ତା ହାତ ଆଉ ଠିକ୍ ହେଲାନି। ସେ ପୁଣି ଚାରିଥର ଅପରେସନ୍ ହେଲା। ତାକୁ ପୁରା ମାସେ ଲାଗିଗଲା ଅପରେସନ୍ ହେବା ପାଇଁ। ମାସକ ଭିତରେ ଚାରିଥର ଅପରେସନ୍ ହେଲା। ତାପରେ ଯାଇକି ସେ ଲାଷ୍ଟ ଥର ଅପରେସନ୍ ହେଲା ପରେ ଆଙ୍ଗୁଳି ବି କଟା ହେଲା। କଟା ହେଇକି ପୁଣି ତାକୁ ମାସେ ପୁଣି 22 ଦିନ ରହିଲା। 22 ଦିନ ଭିତରେ ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ତୁମେ ତାକୁ ଠିକ୍ କରିଦିଅ, ଝିଅ ପିଲାଟେ, ବାହା ହେଇନି, ତାକୁ ଦୁନିଆ ବାଛିବେ, ଦୁନିଆ ବାଛିବେ। ଦିନେ କ'ଣ ହେଇଛି, ସବୁବେଳେ ମୁଁ ପତିତପାବନ ନେଇକି ଯାଇଥିଲି ଆଗରୁ। ଏଇଠୁ ଆସିକି ପତିତପାବନ ନେଇକି ଯାଇଥିଲି। ସେ ପତିତପାବନ ତା ମୁଣ୍ଡରେ ସବୁବେଳେ ଲଗାଏ। ପତିତପାବନ ଲଗାଇବାରୁ ଥରେ ମୋତେ ମୋ ମନ ଭିତରର କଥା ମୋ ପ୍ରଭୁ ଜଗନ୍ନାଥ ଜାଣିଲେ। ତାକୁ ଆସିକି ମୁଁ ମନେ ମନେ ସବୁବେଳେ ଖୋଜୁଥାଏ, ପ୍ରଭୁ ତୁମେ ଆସିକି ତାକୁ ଟିକେ ଭଲ କରିଦିଅ। ଦିନେ ଲକ୍ଷ୍ମୀ ନାରାୟଣ ରୂପରେ ପ୍ରଭୁ ଆସିକି, ରାତି ସେତେବେଳକୁ ହେଲାଣି 12ଟା, ସେ ଆମ ପାଖକୁ ନ ଯାଇକି ଅନ୍ୟ ଜଣଙ୍କ ପାଖକୁ ଯାଇଛନ୍ତି ପୁରୀରୁ। ମୋତେ ସେ କହିଲେ, ଆମେ ପୁରୀରୁ ଆସିଛୁ, ଭୋଗ ତୁଳସୀ ଦେଲେ। ମୁଁ କହିନି କ'ଣ ଭାବିବେ କରି ଝିଅକୁ ଆଉ ନମସ୍କାର କହିତେ ତାକୁ କହିନି ଥିରି ଯାଇକି ମୁଁ କହିନି, ତୁ ତାଙ୍କୁ ଜୁହାର ହୋ, କାଳେ କ'ଣ ଭାବିବେ, ତୁ ମନେ ମନେ ଜୁହାର ହୋ। ତାଙ୍କ ପାଖରୁ ମୋତେ ସେ ତୁଳସୀ ଭୋଗ ଦେଲେ। ମୁଁ ତାକୁ ତାଙ୍କ ମୁଣ୍ଡରେ ମାରିନି ତୁଳସୀ, ତାକୁ ଖୋଇଦେନି। ସେଇଦିନ କତରୁ ତାପରେ ଯାଇକି ସେ ପୁଣି 6 ମାସ ପର୍ଯ୍ୟନ୍ତ ସେ କଷ୍ଟ ଭୋଗିଲା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଏବେ ଭଲ ଅଛି, ବାହାସାହା ହେଇକି ତାର ଝିଅଟିଏ ହେଲାଣି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହୁଛି, ପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁ ବିଶ୍ୱାସ ରଖ, ସମସ୍ତଙ୍କର ମଙ୍ଗଳ ହେବ। ସାରା ସଂସାରକୁ ସେ ଅନେଇଛନ୍ତି, ଅନେଇବେ ମଧ୍ୟ, ସମସ୍ତଙ୍କର ସେ ମଙ୍ଗଳ କୁଶଳ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା ଏଇ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜୟ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଏ ମାରିବା ଦରକାର ନାହିଁ, ହେଲା। ଓହୋ, ହଁ, ଜୟ ଜଗନ୍ନାଥ। ଦେଖି ମା ବୁଲିଗଲେ ସେପଟକୁ ନା।
କନକଲତା ଜେନା ଆଉ ବାରଙ୍ଗ ନୟାପାଟଣା।
ବାରଙ୍ଗରୁ ଆସିଛନ୍ତି? ହଁ, ନନ୍ଦନକାନନଠୁ କେତେ ବାଟ?
ନନ୍ଦନକାନନକୁ ଆଉ 5 କିଲୋମିଟର।
5 କିଲୋମିଟର। ହଉ, ଯାହା ହଉ। ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି। ଅନୁଭୂତି ଆଉ କ'ଣ କହିବି, ପ୍ରଭୁଙ୍କର ଦୟାରେ ତ ମୁଁ ପାଠ ଚାଲିଛି, ଆଉ କ'ଣ କହିବି। ଆଉ ମୋ ସ୍ୱାମୀଙ୍କର ଆଣ୍ଠୁଟା ଦରଜ ହେଉଥିଲା, ବିନ୍ଧା ହେଉଥିଲା, ଆଣ୍ଠୁଟା ବିନ୍ଧା ହେଉଥିଲା। ତାପରେ ସିଏ କ'ଣ କହିଲେ, ରାତିରେ କାନ୍ଦିଲେ, କାନ୍ଦି କହିଲେ ମୁଁ ଗୋଡ଼ ବିନ୍ଧୁଛି ଆଉ ବିଷ ଖାଇଦେବି, ଅମକ କରିଦେବି। ମୁଁ ସେଇ ରାତିରେ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ହେ ପ୍ରଭୁ, ତମେ ଦୟା ଦଇ, ମୋର ଆଉ କେହି ସାହା ଭରସା ନାହିଁ, ତୁମେ ମୋତେ ରକ୍ଷା କର, ଆଉ ମୁଁ କାହାକୁ କରିବି, ଏମିତି କହିଲି। ପ୍ରଭୁଙ୍କର ଏତେ ଦୟା ହେଲା, ଆଉ ସେଇଦିନଠୁ ମେଡ଼ିସିନ ଖାଉଥିଲେ, ବନ୍ଦ ଅଛି ଅବିକା, ଆଣ୍ଠୁ ଟିକେ ଭଲ ଅଛି, ପ୍ରଭୁଙ୍କ ଦୟାରୁ ଭଲ ଅଛି। ଆଉ ଏମିତି କେତେ ତ ଅଛି। ଆଉ ଗୋଟେ କହୁଛି, ମୋ ଝିଅ ଅଛି ଯାଇକିରି ରାଜସ୍ଥାନରେ, ତାଙ୍କର ତାର ଡେଲିଭରି ହେବାକୁ ନେଲା, ତାପରେ ଶିରରେ ଛୁଆ ରହିଯାଇଛି ବୋଲି ଅପରେସନ୍ ହେବାକୁ ଓଟିକି ଯାଇଥିଲା। ପ୍ରଭୁ ମୋତେ କହିଲା, ବୋଉ କାନ୍ଦିଲା। ମୁଁ କହିଲି ଜଗନ୍ନାଥକୁ ଡାକେ। ଆଉ ମୁଁ ପ୍ରଭୁଙ୍କୁ ସଇଲି, ମୁଣ୍ଡିଆ ମାଇଲି, ମୁଁ କହିଲି ପ୍ରଭୁ ତମେ କିଛି ଭଲରେ ଇଏ କର, ଆଉ ମୁଁ ପତାକା ଦେବି, ଏମିତି କହିଲି। ତାପରେ ଓଟିକି ଯାଇଥିଲା, ଶିରରେ ରହିଯାଇଛି ଛୁଆ ବୋଲି କହିକି। ତାପରେ ପ୍ରଭୁଙ୍କର ଏତେ ଦୟା ହେଲା, ମୁଁ କହିପାରୁନାହିଁ ଆଉ ତାଙ୍କର ଦୟା। ତାପରେ ପ୍ରଭୁ କ'ଣ କଲେ, ଏମିତି ହେଲା, ଓଟିକି ଯାଇଥିଲା, ମୋ ଛୁଆ ଆସିଗଲା, ଆଉ ଭଲ ଅଛି ଏଇଟା। ହବ 7-8 ମାସ ହେଲାଣି। ପ୍ରଭୁଙ୍କୁ ଆଉ ଥରେ ଆସିଲେ ଆସିବ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତେ କହିବାକୁ ଚାହୁଁଛି ଯେ ବିଶ୍ୱାସ ରଖ ଆଉ ପ୍ରଭୁଙ୍କୁ ସବୁ ଡାକ, ଆଉ ଡାକିଲେ ସେ ନିଶ୍ଚୟ ଦେବ। ଆମ କର୍ମଫଳ ଆମେ ଭୋଗିବା, ଆଉ ନିଶ୍ଚୟ ପ୍ରଭୁ କାହାର କିଛି ଅନ୍ୟାୟ କରିବେନି, ଆଉ ଠିକ୍ କରିବେ। ଆଉ ପ୍ରଭୁଙ୍କୁ ସବୁବେଳେ ଡାକୁଥାଅ, ଆତ୍ମାରେ ଡାକୁଥାଅ। ଆତ୍ମାରେ ଯଦି ଡାକୁଥିବ, ତମ ଗୁହାରି ନିଶ୍ଚୟ ଶୁଣିବେ ସିଏ, କେବେ ବି ତମର ଇଏ ନିରାଶ କରିବେ ନାହିଁ, ତାକୁ ଇଏ କରିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଟିଭି ଦେଖେ, ତମକୁ ଦେଖେ, ଆଉ ମୁଁ ବହୁତ କାନ୍ଦେ ଟିକେ ଦେଖିବାକୁ। ମୁଁ ଏମିତି ଅନୁଭୂତି କହିପାରିବି କି କ'ଣ ନାହିଁ ହେଲି ଦେଖେ। ପ୍ରଭୁ 2-3 ଥର ଆସିଲେଣି, ଅନୁଭୂତି କହିଲେଣି। ଠାକୁରଙ୍କର ଏତେ ଦୟା ହେଉଛି, ମୁଁ ଯେତେବେଳେ ଆସୁଛି ଅନୁଭୂତି କହିବାକୁ ଭାବିକି ଆସିଥିବି ଯଦି କହୁଛି ଆଜ୍ଞା, ଆଉ ଏତିକି ଦୟା ମୋର ହେଉଛି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ସୁଧୀର କୁମାର ବେହେରା। ମୁଁ ଭଞ୍ଜନଗରରୁ ଆସିଛି, ଗଞ୍ଜାମ ଭଞ୍ଜନଗର।
ନାଁଟି କ'ଣ? ବଢ଼ିଆ ନାଁଟିଏ ତ।
ସୁଧୀର କୁମାର ବେହେରା।
ସୁଧୀର କୁମାର, ବାহ, ବଢ଼ିଆ ନାଁଟିଏ। ହଉ, ଆପଣ ଏଇପଟୁ ଟିକେ ଚାହିଁ। ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 2007 ମସିହାରେ ଭଞ୍ଜନଗରରୁ ରାତ୍ର 12 ଘଣ୍ଟିକା ସମୟରେ ଆସୁଥିଲି ମୋ ବାପାଙ୍କ ଶ୍ରାଦ୍ଧ କରିବାକୁ। ଏଇ ସମୟରେ ଏମିତି ଜ୍ୟେଷ୍ଠ ମାସରେ, ସେଇ ସମୟରେ ମୋର କ'ଣ ହେଲା, ବାଟରେ ଓଡ଼ଗାଁଠୁ ନୟାଗଡ଼ ଶରଣକୁଳ ମଝିରେ ମୋର ଡକାୟତ ହେଇଗଲା। ଗାଡ଼ି ରଖିକି ମୋର ସବୁ ସୁନା ବାନା ସବୁ ଜିନିଷ ନେଇଯାଇଥିଲେ। କିନ୍ତୁ ଆମେ ରାତିରେ ନୟାଗଡ଼ ଥାନା, ଓଡ଼ଗାଁ ଥାନା ଏସବୁ ବହୁତ ଜାଗା ବୁଲିକି ରିପୋର୍ଟ ଦେଇକି ଫେରେ ସକାଳେ ବାପାଙ୍କ ଶ୍ରାଦ୍ଧ କରିବା ପାଇଁ ଆସିଲି। କିନ୍ତୁ ଆସିଲା ପରେ ଯେମିତି ମୁଁ ଶ୍ରାଦ୍ଧ କରିବାକୁ ବସିଛି, ସେଇ ବ୍ରାହ୍ମଣ ଜଣକ ମୋତେ କହିଲେ, ହଁ, ବ୍ରାହ୍ମଣ ଜଣକ ମୋତେ କହିଲେ, ବାବୁ, ତୁମର କିଛି ହଜିଛି ନା କ'ଣ? ଆପଣ କେମିତି ଜାଣିଲେ? ନା, ଜଗା ମୋତେ କହିଛନ୍ତି ଆପଣଙ୍କର ହଜିଛି, କିନ୍ତୁ ଆପଣ ଅଳ୍ପ ଦିନ ଭିତରେ ମିଳିଯିବ। କିଛି ଦିନ ପରେ ଶ୍ରାଦ୍ଧ କରି ଗଲୁ। ତାର 2-3 ଦିନ ପରେ ରଣପୁର ଥାନାରୁ ମୋ ପାଖକୁ ଫୋନ୍ ଆସିଲା, ସେଇ ଯେଉଁ ଚୋରବାଲାମାନଙ୍କୁ ରଣପୁର ଥାନାରେ ଧରିଥିଲେ, ସେମାନେ ମୋର ମିସେସ୍ର ସୁନା ବାନା ଯାହା ଯାହା ଥିଲା ସବୁ ସେଇ ରଣପୁର ଥାନା ବାଲା ଜବତ କରିଥିଲେ। ଆମେ ସେଇ ଚୋରବାଲାମାନଙ୍କୁ ଲୋକଙ୍କ ପାଖରେ ମାନେ ଠିକ୍ କରି ଦର୍ଶେଇଲୁ। ସେମାନଙ୍କୁ ଦର୍ଶାଇଲା ପରେ ସେ ଜିନିଷ ଗୁଡ଼ା ସବୁ ଗଲା ଆମର ଓଡ଼ଗାଁ କୋର୍ଟକୁ। ତାପରେ ତାର ଗୋଟେ 15 ଦିନ ପରେ ଓଡ଼ଗାଁ କୋର୍ଟ ବାଲା କୋର୍ଟର ସମନ ଆସିଲା, ଆମେ ସେ ଜିନିଷ ଗୁଡ଼ା ସବୁ ପ୍ରାୟ ପାଇଗଲୁ। ଏହିପରି ଅନୁଭୂତି ଗୁଡ଼ାଏ ଅଛି। ମୋ ବାପାଙ୍କ ଶ୍ରାଦ୍ଧ ଜ୍ୟେଷ୍ଠ କୃଷ୍ଣ ଦ୍ୱିତୀୟାରେ ପଡ଼େ, ମୁଁ ସେ ଜ୍ୟେଷ୍ଠ କୃଷ୍ଣ ଦ୍ୱିତୀୟାକୁ ପଡ଼େ। ତେଣୁକରି ମୁଁ କ'ଣ କରେ, ସବୁବେଳେ ଏଇ ସମୟରେ ହିଁ ଆସେ ଶ୍ରାଦ୍ଧ କରିବା ପାଇଁ ବାପାଙ୍କର। ଏତେ ଅନୁଭୂତି ଥାଏ ଜଗନ୍ନାଥଙ୍କର, ଆମେ ରହିଲେ ଏତେ ଆନନ୍ଦ ଲାଗେ, ଆଉ ତା'ର କଳ୍ପନାରେ ବାହାରେ ରହେ, ଆମେ କହିହେବନି। ଆମର ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଆମେ ଦୁଇ ଜଣ ସରକାରୀ ଚାକିରିଆ, କିନ୍ତୁ ଯେତେବେଳେ ଆମକୁ ଛୁଟି ମିଳେ ସରକାରଙ୍କ ତରଫରୁ, ଆମେ କ୍ଷଣିକ ମାତ୍ରକେ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁ। ଆଜି ମଧ୍ୟ ଆସିଥିଲୁ ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଗୋଟେ 15-20 ଦିନ ତଳେ ଆସିଥିଲୁ,
15-20 ଦିନ ତଳେ ଛୁଟି ଦିନରେ।
ଛୁଟି ଦିନରେ ଆସିଥିଲୁ।
ତା ପୂର୍ବରୁ
ତା ପୂର୍ବରୁ ପ୍ରାୟ 15-20 ଦିନ ମାସେ ତା ପୂର୍ବରୁ
ମାସକେ ଯେମିତି ହେଲେ ଥରେ ଦୁଇଥର ହେଇଯାଉଛି, ନାଇଁ କି?
ଜଗାଙ୍କର ଡାକରା ରହୁଛି। ଏଇଟା କହିଲେ ବୋଧେ ଲୋକଙ୍କ ଜଗାଙ୍କର ବୋଧେ ଆଖି ପଡ଼ିଯିବ, ତେଣୁ ଆମେ କହୁନୁ। ସେ ଜଗାଙ୍କର
ଏଇ ଯେଉଁ 15-20 ଦିନରେ ଆସିବା ବା ମାସକେ ଥରେ ଆସିବା, କେତେ ବର୍ଷ ହେଲାଣି ଏମିତି?
2020 ମସିହା, 2000 ମସିହାରୁ ଏହା ଆରମ୍ଭ ହୋଇଯାଇଛି।
2000 ମସିହାରୁ, ଦୀର୍ଘ 25 ବର୍ଷ। ହଁ, କ'ଣ ପ୍ରଥମେ କେମିତି କ'ଣ ହେଲା ଆପଣଙ୍କର ଡୋରି ଲାଗିଗଲା?
ପ୍ରଥମେ ମୋର ପ୍ରଥମ ବାହାଘର ହେଲା। ବାହାଘର ଏହି ଜଗନ୍ନାଥଙ୍କ ପାଖରେ ହିଁ ହେଇଛି। କାହିଁକିନା ଯେଉଁଠି ଭୋଗମଣ୍ଡପ ହୁଏ, ଭୋଗମଣ୍ଡପର ପାଖରେ ଗଉଡ଼ଙ୍କ ପଛରେ ଯେଉଁ ଏଣ୍ଡିଟି ଅଛି, ସେଇ ଏଣ୍ଡି ପାଖରେ ମୋର ବାହାଘର ହୋଇଥିଲା। ସେଥିରେ ସେତେବେଳେ ମୋର ବାପାଙ୍କ ତଳ ଭାଇ ଦାଦା, ସିଏ ଏଇ ଭୁବନେଶ୍ୱର ପୁରୀର ଡିଟି ଥିଲେ, ଟେଲିଫୋନ୍ ଡିପାର୍ଟମେଣ୍ଟର ଯିଏ ହେଡ଼୍ ଡିଭିଜନାଲ ଇଞ୍ଜିନିୟରିଂ ଟେଲିକମ୍ୟୁନିକେସନ୍ ଥିଲେ। ତାଙ୍କର ପୁଅ ମୋ ଭାଇ ଯିଏ ସରୋଜ, ତାକୁ ବୁଢ଼ା ବୋଲି ଡାକନ୍ତି, ସିଏ କ'ଣ ପଣ୍ଡାମାନଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥାଏ। ସିଏ ମୋର ବାହାଘର, ମୋର ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଇଥିଲା। ମୁଁ ଯେତେବେଳେ କହିଲି ବାବାରେ ବାହାଘର ହେବ, ସିଏ ନିଜେ ନିଜେ ଆମର ପଣ୍ଡା ବାବା ପଣ୍ଡା ଆଉ କରିକି ରଖିଦେଇଥିଲୁ, ହେଇଗଲା।
ବାହାଘର ହେଇଗଲା, ଯାହା ବି ହଉ ବାହାଘର ହେଇଗଲା। ତାପରେ
ତାପରେ ଏମିତି ଡୋରି ଲାଗିଲା ସେଇ ଜଗନ୍ନାଥଙ୍କର, ପ୍ରତ୍ୟେକ ମାସେ 2 ମାସ 3 ମାସ ଏମିତି ହେଇକି ପ୍ରତ୍ୟେକ ଥର ଆମେ କିଛି ଛୁଟି ମିଳିଲେ ଆସୁ। ତାପରେ ଆମର ଗୋଟେ ଛୁଆ ଜନ୍ମ
ମାନେ ଆପଣଙ୍କର ବାହାଘରଟା ମନ୍ଦିରରେ ହେଲା ବୋଲି ଆପଣଙ୍କର ମନ୍ଦିର ସହିତ ଗୋଟେ କନେକ୍ସନ ଯୋଡ଼ିଗଲା।
କନେକ୍ସନ୍ ସମସ୍ତଙ୍କର। ଆମେ ଏତେ ଅନୁଭୂତି ଅଛି, ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ। ଲୋକ ବେଦୀରେ ବାହା ହୁଅନ୍ତି, ଆମେ 33 କୋଟି ଦେବତାଙ୍କ ଆଗରେ ବାହା ହେଲୁ।
ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କର, ଆଉ ଭଗବାନଙ୍କୁ କୌଣସି ଜିନିଷ ମାଗ ନାହିଁ। ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଭଗବାନଙ୍କୁ କୌଣସି ମାଗ ନାହିଁ। ଠାକୁରଙ୍କର ସେଇ ଚକା ଚକା ଆଖିକି କିଛି କିଛି ମାତ୍ରକେ କ୍ଷଣିକେ ଚାହିଁକି ରଖ, ମାନେ ଆପେ ଆପେ ଆପଣଙ୍କର ଦୁଃଖ ସିଏ ସବୁ ନିଜେ ନିଜେ ନେଇଯିବେ।
କିଛି ମାଗିବା ଦରକାର ନାହିଁ, କେବଳ ଚାହିଁ ଦିଅନ୍ତୁ, ଆପେ ଆପେ ସବୁ ଦୁଃଖ ଦୂର ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠିଲେ ପ୍ରଥମେ ଜଗନ୍ନାଥ ଟିଭି ଲଗାଇବି। 4ଟା ରାତିରେ ଉଠିଲେ ମଧ୍ୟ ଜଗନ୍ନାଥ ଟିଭି ଲଗାଏ ପ୍ରତ୍ୟେକ ଦିନ ମୋ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
ରାମପ୍ରସାଦ ମଲ୍ଲିକ,
କୋଉଠୁ?
ଓଡ଼ିଶା ଫାୟାର ସର୍ଭିସ୍ ଏବଂ ମୁଁ ବର୍ତ୍ତମାନ ପୁରୀରେ ଡ୍ୟୁଟି।
ଆପଣଙ୍କ ଘର କୋଉଠି?
ଖୋର୍ଦ୍ଧା।
କୋଉ ଜାଗା?
ଖୋର୍ଦ୍ଧା ଅଟ୍ରି ବାଘମାରି।
ଅଟ୍ରି ବାଘମାରି, ଖୋର୍ଦ୍ଧା। ଡ୍ୟୁଟି ବର୍ତ୍ତମାନ ପୁରୀ?
ଆଜ୍ଞା।
ଚନ୍ଦନ ଯାତ୍ରା ପାଇଁ ନା ନାଇଁ ଟୋଟାଲ ଅଫିସ ଡ୍ୟୁଟି ପୁରୀ?
ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ପାଇଁ ଆମେ ଡ୍ୟୁଟି ଆସିଛି।
ସ୍ୱତନ୍ତ୍ର ଚନ୍ଦନ ଯାତ୍ରା ପାଇଁ, ମାନେ ମନ୍ଦିର ଦର୍ଶନ ଦିଟା ଯାକ କାମ ହେଇଯାଉଛି, ନାଇଁ କି? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ଏଠି। କିନ୍ତୁ ଆମର ପ୍ରତି 10 ଦିନରେ ଆମର ଷ୍ଟାଫ୍ ଆଜି ଚେଞ୍ଜ ହେଇଗଲେ, କିନ୍ତୁ ପ୍ରତି 10 ଦିନରେ ଆମର ଆଜି ଷ୍ଟାଫ୍ ସମସ୍ତ ଚେଞ୍ଜ ହେଇଗଲେ, ଅଫିସର ବି ଚେଞ୍ଜ ହେଇଗଲେ। କିନ୍ତୁ ଆମ ଅଫିସରଙ୍କୁ କହିଲି ମୁଁ ଟୋଟାଲ୍ 20 ଦିନ ଡ୍ୟୁଟି କରିବି। ଏତେ ଶାନ୍ତି ଲାଗୁଛି, କିଛି କଷ୍ଟ ବି ଜଣାପଡ଼ୁନି, ବହୁତ ଭଲ ଲାଗୁଛି। ଏ ଲୋକ ଗହଳି, ଠାକୁରଙ୍କର ଯେତେବେଳେ ଠାକୁର ବାହାରୁଛନ୍ତି ପାଣି ଭିତରକୁ, ମାନେ ଦେହ ମାନେ ଉଲ୍ଲସି ଯାଉଛି, ମାନେ ରୁମ ଟାଙ୍କୁରି ଯାଉଛି, ଏତେ ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଭାବୁଛି ଆଉ 10 ଦିନ ବଢ଼ିଯିବ ଏଠି।
ଠାକୁର ଜଳରେ ଯେତେବେଳେ ଜଳକେଳି କରନ୍ତି, ନାବକେଳି କରନ୍ତି, ଆପଣ ଯେଉଁ ଭୂମିକାରେ ଅଛନ୍ତି, କ'ଣ କେମିତି କରିବା ପାଇଁ କ'ଣ ଆପଣଙ୍କ ନିର୍ଦ୍ଦେଶ?
ଆମର ଯେତେବେଳେ ଜଳ ଭିତରେ ଯେତେବେଳେ ପ୍ରବେଶ କରନ୍ତି ଠାକୁର, ଗୋଟେ ଡଙ୍ଗା ଚାଲେ, ମୁଁ ଚାରିପଟ ବୁଲିକି ସବୁ ଲୋକମାନଙ୍କୁ ଆମର ଯେଉଁ ଡ୍ୟୁଟି ଲାଗିଛନ୍ତି ଆଲର୍ଟ କରେ। ବାକି ଆମର ବୋଟ୍ ସଜାଗ ରୁହେ, ବୋଟ୍ରେ ଆମେ 4 ଜଣ ଅଛୁ। ବାକି ଚାରିପଟେ ଆମର ଡ୍ୟୁଟି ଲାଗିଛି, ସେମାନଙ୍କୁ ସଜାଗ ରହିବା ପାଇଁ କୁହେ। ମୁଁ ବି ତାଙ୍କୁ ଦେଖେ, ଚେକ୍ କରେ ସବୁ ଡ୍ୟୁଟି ଠିକ୍ କରୁଛନ୍ତି ନାହିଁ। ଆମ ଲୋକ ବହୁତ ଏମିତି ଶିଉଳିରେ ଗୋଡ଼ ଖସି ପଡ଼ିଯାଆନ୍ତି, ତାଙ୍କୁ ବି ଆମେ ଉଦ୍ଧାର କରୁଛୁ। ଡେଲି ଏଇ ଘଟଣା ଘଟୁଛି, ତାଙ୍କୁ ବି ଆମେ ଉଦ୍ଧାର କରୁଛୁ।
ଯାହା ଆଉ କେତେ ସୁନ୍ଦର କଥା ଦେଖିଲେ ସେବାରେ। ଆପଣଙ୍କ ଜୀବନରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋର ବଡ଼ ଅନୁଭୂତି, ଯେତେବେଳେ ମୁଁ ସର୍ଭିସ୍ କରିଥିଲି, ଫାଷ୍ଟ ମୁଁ ପରୀକ୍ଷା ଦେଇଥିଲି ପୁରୀରେ, ଜଗନ୍ନାଥଙ୍କୁ ଡାକିଥିଲି, ସେ ପ୍ରଥମ ସର୍ଭିସ୍ ଫାୟାର ସର୍ଭିସରେ ପ୍ରଥମ ଇଣ୍ଟରଭ୍ୟୁ ଦେଇଥିଲି, ପାଇଥିଲି। ଏଇଟା ମୋର ବଡ଼ ଅନୁଭୂତି। ସବୁବେଳେ ମୁଁ ଜଗନ୍ନାଥ ପାଖକୁ ଆସେ, ଲୋକନାଥଙ୍କ ପାଖକୁ ଆସେ, ଏଇଟା ମୋର ବଡ଼ ଅନୁଭୂତି।
ଜଗନ୍ନାଥଙ୍କ ପାଖକୁ ଆସେ ଆଉ ଲୋକନାଥଙ୍କ ପାଖକୁ ଆସେ, ଭଲ କଥାଟି। କାହିଁକିନା ଶିବଙ୍କ ପୂଜା ଯିଏ ହରିହର ଏକ ଆତ୍ମା ଉଭୟ ଅଭିନ୍ନ, ଠିକ କଥା। ତେବେ ଚନ୍ଦନ ଯାତ୍ରା ସରିଲେ ଆପଣଙ୍କର ଡ୍ୟୁଟି ପୁଣି କୋଉଠି ରହିବ?
ଡ୍ୟୁଟି ରଥ ଖୋଳା ପଡ଼ିବ।
ମାନେ ରଥ ଖଳାରେ?
ନାଇଁ, ଏଇଠି ଡ୍ୟୁଟି ଅଛି, ଏଠା ସରିଲେ ପୁଣି ରଥ ଖୋଳା ପଡ଼ିବ, ରଥଯାତ୍ରା ପାଇଁ ଡ୍ୟୁଟି ଲାଗିବ ଆମର।
ରଥ ଖୋଳା ପରେ ରଥଯାତ୍ରା?
ଆଜ୍ଞା।
ମାନେ ପୁରା ରଥଯାତ୍ରା ପରେ ଯାଇକି ଯିବେ?
ରଥଯାତ୍ରା ପରେ ଯାଇ ଯିବି।
ବଢ଼ିଆ ହେଲା, ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେ ଭାବୁଥିଲୁ ଚାଲ ଚନ୍ଦନ ଯାତ୍ରା ରହିଲେ ବୋଧେ ତାପରେ ପୁଣି ଟ୍ରାନ୍ସଫର କରିଦେବେ ଆଉ ଯୋଉଠିକି ପହଞ୍ଚିବା ପାଇଁ, କିନ୍ତୁ ଦେଖିଲା ବେଳକୁ ରଥଯାତ୍ରା ପରେ। ବହୁତ ବହୁତ କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି, ଏ ଚନ୍ଦନ ଯାତ୍ରା ପ୍ରତିବର୍ଷ ଆସୁଛି, ବହୁତ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଆଉ ଓଡ଼ିଶା ମଧ୍ୟରୁ ସମସ୍ତ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଏ ଚନ୍ଦନ ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ହେଉଛି ସମସ୍ତେ ଆସିକି ଉପଭୋଗ କଲେ ବହୁତ ଖୁସି ଲାଗିବ ଏବଂ ତାପରେ ରଥଯାତ୍ରାକୁ ସମସ୍ତେ ଆସିକି ବି ଖୁସି ଅନୁଭବ କରନ୍ତୁ।
ଚନ୍ଦନ ଯାତ୍ରାକୁ ଉପଭୋଗ କରନ୍ତୁ, କିନ୍ତୁ ପାହାଚ ଆଗରେ ଦଉଡ଼ି ଟଣା ହେଇଛି, ଯିଏ ଭିତରକୁ ଯିବେ ଦଉଡ଼ିଟିକୁ ଧରିଥିବେ, ଆଉ ବେଶୀ ପାଣି ଭିତରକୁ ଯିବେନି, ଗୋଡ଼ ଖସିବାର ସମ୍ଭାବନା ରହିଛି। ସେ ସିନା ଉଦ୍ଧାର କରିଦେବେ, ଆଣ୍ଠୁଟି ମାଡ଼ ହେଇଯିବ, ତାକୁ କ'ଣ କରିବେ? ଆଉ ସମସ୍ତେ ଜାଣନ୍ତି ନା। ତେଣୁ ଯେଉଁ ଦଉଡ଼ି ବନ୍ଧା ହେଇଛି ତାକୁ ଟିକେ ସମ୍ମାନ ଦିଅନ୍ତୁ, ମନେ ପକାନ୍ତୁ ଯେ ଏଠି ଗୋଡ଼ ଖସିବାର ଚାନ୍ସ ଅଛି। ତେଣୁ ନିଜ ନିଜର ସୁରକ୍ଷାକୁ ମଧ୍ୟ ନିଜେ ବଜାୟ କରନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ତ ଡ୍ୟୁଟିରେ ସବୁବେଳେ ରହୁଛି, ଦେଖିବାକୁ ସମୟ ପାଉନି, କିନ୍ତୁ ଘରେ ପ୍ରତିଦିନ ଆରମ୍ଭରୁ ସନ୍ଧ୍ୟା 5ଟାରୁ ରାତି 12 ପର୍ଯ୍ୟନ୍ତ ଘରେ ଟିଭି ଲାଗିଛି। ସେ ଘରେ ଦେଖି ଏଠି ମୋତେ ଦେଖୁଛନ୍ତି ବି, ଫୋନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ଘରେ ଦେଖୁଥିବେ?
ହଁ, ବର୍ତ୍ତମାନ ଦେଖୁଛନ୍ତି ଘରେ।
ଘରେ ସମସ୍ତେ ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହେଁ?
ଠାକୁରଙ୍କ ପାଖରେ ଏତିକି ଇଏ ମାଗୁଛି ଯେ ସମସ୍ତେ ପିଲାମାନଙ୍କୁ କେମିତି ଭଲରେ ରଖନ୍ତୁ, ସେମାନେ ସମସ୍ତେ ସବୁବେଳେ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଠାକୁରଙ୍କୁ ଡାଇରେକ୍ଟ ଦେଖିପାରୁଛନ୍ତି ଟିଭି ମାଧ୍ୟମରେ। ଏତିକି ଧନ୍ୟବାଦ ଟିଭି ଚ୍ୟାନେଲକୁ ଦେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ଟିକେ ଆସ। ହଁ, ଦେଖି ନା କହିଲେ?
ମୋ ନାଁ ମମତା ସିଂହ, ଢେଙ୍କାନାଳ ସିମିନଈରୁ ଆସିଛି।
ମମତା ସିଂହ, ତମେ ଗୋଟେ ସିଂହ ଭଳିଆ ପୁରା ଏକଦମ କହିବ। ହଁ, ସିଂହ ଯେତେବେଳେ ବାହାରି ପଡ଼ିବ ଗୁମ୍ଫାରୁ, ଚାହିଁଦବ, ଗୋଟେ ରଡ଼ି ପକେଇବ, ସବୁ ଜଙ୍ଗଲର ଜନ୍ତୁ ପଳେଇ ଆସିବେ। ଆଉ ତମେ ଧୀରେ କହିଲେ କିଛି ଶୁଭିବନି, ଭଜନ ସମାରୋହ ଚାଲିଛି ନାଇଁ କି? ଆଚ୍ଛା ହଉ, କ'ଣ କୋଉଠୁ ଆସିଛ?
ଢେଙ୍କାନାଳ ସିମିନଈରୁ।
ଢେଙ୍କାନାଳରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମୋର 5 ବର୍ଷ ହେଲାଣି, 5 ବର୍ଷ ତଳର କଥା, 5 ବର୍ଷ ତଳର କଥା ମୁଁ କହୁଛି। ମୋର ଥରେ ଜ୍ୱର ହେଲା ଯେ ମୋତେ ବହୁତ ଦିନ କାଳର ଜ୍ୱର ଲାଗି ରହିଲା। ସେ ଜ୍ୱର ଜମା ଭଲ ହେଲାନି। ମୁଁ ମେଡ଼ିକାଲ ଯାଇକି ମେଡ଼ିସିନ ଦେଖେଇକି ଆଣି ଖାଇଲି, ଖାଇଲା ପରେ ବି କମିଲାନି। ତାପରେ ପୁଅ ମୋତେ ନେଇକି, ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି, ମୋ ସ୍ୱାମୀ ମୋ ପାଖରେ ରହୁନାହାନ୍ତି, 15 ବର୍ଷ ହେଲାଣି ମୋତେ ଛାଡ଼ିକି ଅଲଗା ରହୁଛନ୍ତି, ଅଲଗା ରହୁଛନ୍ତି। ମୋତେ ଦେଖାଶୁଣା କରିବାକୁ କେହି ବି ନାହାନ୍ତି। ମୋ ପୁଅ ମୋତେ ମେଡ଼ିକାଲ ନେଇକି ଆଡ଼ମିସନ୍ କଲା। ତାପରେ 4 ଦିନ ରହିଲି। 4 ଦିନ ରହିଲା ପରେ ଜ୍ୱର ବି ଭଲ ହେଲା ନାହିଁ। ସେଇଦିନ ରାତିରେ ଆଖି ଖୋଲିଲିନି କି କଥାବାର୍ତ୍ତା ବି କଲିନି। ତାପରେ କଟକ ମୋତେ ପଠେଇଦେଲେ। କଟକ ପଠେଇଲା ପରେ 4 ଦିନ ପୁଣି ରହିଲି ମେଡ଼ିକାଲରେ। କଟକ ମେଡ଼ିକାଲରେ 4 ଦିନ ରହିଲି। 4 ଦିନ ରହିଲା ପରେ ବି ଜ୍ୱର କମିଲାନି। ସବୁ ଟେଷ୍ଟ ହେବା ପାଇଁ ରିପୋର୍ଟ ଗଲା। ଟେଷ୍ଟ ହେବାକୁ ଯେତେବେଳେ ଯାଇଛି, ମୁଁ ବେଡ଼ରେ ଶୋଇଛି, ସେତେବେଳକୁ ଭଗବାନଙ୍କୁ ମୁଁ ଡାକୁଥାଏ ଯେ ହେ ପ୍ରଭୁ ଜଗନ୍ନାଥ ଠାକୁରେ, ମୋ ରିପୋର୍ଟରେ ସବୁ ଭଲ ବାହାରିଥାଉ। କିନ୍ତୁ ଭଗବାନଙ୍କ ଦୟାରୁ ମୋ ରିପୋର୍ଟରେ ସବୁ କିଛି ଭଲ ବାହାରିଥିଲା। ଏତିକି କହି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଭକ୍ତି ଭାବରେ।
ଦେଖନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଖାଇବା ବନ୍ଦ ହେଇଯିବ ପଛେ ମୁଁ ଦେଖିବା ବନ୍ଦ ହେବନି ମୋର। ମୁଁ ସବୁବେଳେ ସକାଳୁ ସନ୍ଧ୍ୟାବେଳ ରାତି ଶୋଇଲା ପର୍ଯ୍ୟନ୍ତ ମୁଁ ଦେଖୁଥାଏ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମୁଣ୍ଡିଆ ନାହିଁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ଆମେ ନା। ଆଉ ଟିକେ ଟିକେ ଆସିଲୁ। ହଁ, ବାସ୍। ନା କୁହନ୍ତୁ।
ଉମାମଣି ସାହୁ। ଉମାମଣି ସାହୁ।
ଘର ସଂସାର କଲଣି ଏତେ ଟିକେ ବଡ଼ ପାଟିରେ କହୁନ। ଘରେ ଦେବି ବୋଉକୁ କଣ ଏମିତି ଡାକୁଛ? ସେ ତ ମୋଟେ ଶୁଣିବନି। ବାସନ ବାଜୁଥିଲେ ଖଡ଼ ଖଡ଼ରେ ଶୁଭିବନି ମୋଟେ। ଆଁ, ପୁଅ ବୋହୂ ଘର ସଂସାର କରୁଛ ଟି?
ଆଜ୍ଞା।
ବୋହୂ ଆଣିଛ ଟି, ଏମିତି ଡାକୁଛ, ସେ କହିବ ମୁଁ ଶୁଣିନି। ହଁ, ଟିକେ ବଡ଼ ପାଟିରେ କହିବ। ହଁ, ଉମାମଣି ସାହୁ।
ଆଜ୍ଞା।
ହଉ, କୋଉଠୁ ଆସିଛ?
ଭଦ୍ରକ।
ସିଧା ଚାହିଁ।
ଭଦ୍ରକ।
ଭଦ୍ରକ। ଭଦ୍ରକର କୋଉଠୁ?
ଧାମନଗର ଘର। ଧାମନଗର।
ଧାମନଗର। ବାବା, ବଢିଆ ଜାଗା ଧାମ। ହଉ, ଆଚ୍ଛା, କଣ ଅନୁଭୂତି ଅଛି?
ଗୋଟେ କହିବି ବାବା, ମୋ ପୁଅ 10 ବର୍ଷର ହେଇଥିଲା। ଆଉ ସେ ସ୍କୁଲକୁ ଗଲେ ନାହିଁ। ଆଉ ସେ ଜଣେ ସ୍କୁଲ ଗଲା, ଆଉ ଜଣେ ପଳେଇ ଆସିଥିଲା ରାଗିକି, ମୁଁ ତାକୁ ଚାପୁଡ଼ି ପକେଇଥିନି। ଆଉ ସେ ଆସିକି ପୁରୀ ପଳେଇ ଆସିଥିଲା। ମୁଁ ବହୁତ ଦୁଃଖରେ ଥିନି, ଆଉ ବହୁତ ଦୁଃଖରେ ଥିନି, ବହୁତ କାନ୍ଦିନି, ଠାକୁରଙ୍କୁ ଡାକିନି। ପ୍ରଭୁ 5-6 ଦିନ ପରେ ଗଲା। ଆଉ ସେଇ ଦିନରୁ ପ୍ରଭୁ, ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ଭରସା କରେ। ପ୍ରଭୁ ମୋ ପୁଅକୁ ରଖିଥିଲେ ପ୍ରଭୁ, ଏତିକି କହିମି ପ୍ରଭୁ। ଜୟ ଜଗନ୍ନାଥ। ଏତିକି
ସବୁ କହିଦେଲ, ତମେ ଯାହା କହିଲ ମତେ କିଛି ଶୁଭିଲାନି।
କହିନି। ଜଗନ୍ନାଥଙ୍କ କତିକି ପଳେଇ ଆସିଥିଲା ମୋ ପୁଅ। ସେଇଠୁ 5 ଦିନ ପରେ ଗଲା। ମୁଁ ବହୁତ 20-25 ବର୍ଷର କଥା ବାବା।
କେବେ? କେବେ? 20-25 ବର୍ଷ ତଳେ। ତାକୁ କେତେ ବର୍ଷ ହେଇଥିଲା ତମ ପୁଅ?
10 ବର୍ଷର ହେଇଥିଲା।
10 ବର୍ଷର ହେଇଥିଲା। ଓହୋ, ପଳେଇ ଆସିଲା ମନକୁ ମନ।
ରାଗିକି ପଳେଇ ଆସିଥିଲା, ରାଗିକି ପଳେଇ ଆସିଥିଲା।
ହଁ, ରାଗିକି ପଳେଇ ଆସିଲା। ଆଉ ତାକୁ ବାଡେଇଲ କି?
ଆଉ ମାଇନି ସ୍କୁଲ ଯାଏ ନା ତ, ତାକୁ ମାଇନି। ଗୋଟେ ଛୁଆ ଗଲା, ଆଉ ଜଣେ ଯାଇନଥିଲା। ସେ ଯାଇ 4ଟା ବେଳକୁ କହିଲା ମୁଁ ଯା ଘରକୁ ଗଲା ଯେତେବେଳେ ଯାଇ।
ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବ କୁହ?
ପ୍ରଭୁଙ୍କୁ ଭରସା କର, ବିଶ୍ୱାସ କର, ପ୍ରଭୁଙ୍କୁ ଡାକ। ଆଉ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଜୟ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମା, ଯାଆନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ସାର୍ ଟିକେ ଭୁଲିଗଲେ, ଆଉ ଟିକେ ଆଗକୁ। ହଁ, ବାସ୍, ଆଉ ଟିକେ ଆଗକୁ। ହଁ, ନାଇଁ, ଆଡ଼ିକି ଆସନ୍ତୁ। ବାସ୍, ନା କୁହନ୍ତୁ।
ମୋ ନାଁ ହେଉଛି ପବିତ୍ର କୁମାର ନାୟକ, ଘର ଜଗତସିଂହପୁର ଚିକିଣିଆ ଗ୍ରାମରେ।
ବଢ଼ିଆ ନାଁଟିଏ ପବିତ୍ର, ନାଇଁ କି? ପବିତ୍ର ଚନ୍ଦନ ଯାତ୍ରା ଅବସରରେ ଯାହା ହଉ ନାଁ ଗୋଟିଏ ବଢ଼ିଆ ନାଁଟି, ପୁଣି ଜଗତସିଂହପୁର। କ'ଣ ରହିଛି ଅନୁଭୂତି ସାର୍?
ପ୍ରଥମେ ଗୋଟେ କହୁଛି, ଓଙ୍କାରିକ ସ୍ୱରୂପ ଭବ ଭୟହରଣଂ ଜ୍ୟୋତିଷଂ ଜ୍ୟୋତିରେବ ଧ୍ୟାୟଂ ଧ୍ୟାୟଂ ସୁଭଦ୍ରାରେ ବଳ ଶୁଭଯୁତଂ ଶ୍ରୀ ଜଗନ୍ନାଥ ରୂପಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବ୍ୟକ୍ତିଗତ ଅନୁଭୂତି, ପ୍ରଭୁଙ୍କର ଅନୁଭୂତି ତ ନୁହେଁ, ବିଭୂତି ବୋଲି ମୁଁ କହିବି। 1992 ମସିହା ଫେବୃଆରୀ 12 ତାରିଖ ମୁଁ ଆମ ଷ୍ଟପେଜ ତାରପୁରରୁ ଆସୁଥାଏ କଟକ, ଟ୍ରେନିଂ ସମୟ। ସେହି ସମୟରେ ରାମକୁମାରପୁର ପାଖରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ସମ୍ପୂର୍ଣ୍ଣ ରୂପରେ ସେ ଓଲଟି ପଡ଼ିଲା। ଏତିକି ମୋ ପାଟିରୁ ଖାଲି ବାହାରିଲା, ଏ ଚକାଡୋଳା ଚକାଡୋଳା। ସେ ବସ୍ରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ଯାତ୍ରୀ ଥାଆନ୍ତି, ସମସ୍ତେ କ୍ଷତ ବିକ୍ଷତ। ଆଉ ଏକମାତ୍ର ପାସେଞ୍ଜର ଯିଏକି ମୁଁ ଥାଏ ଅକ୍ଷତ ଅବସ୍ଥା। ମୋର ସିନିୟର ବ୍ୟାଚ୍ ଯିଏ ଥିଲେ ସିଏ ବି ଏତେ କ୍ଷତ ହେଇଥାନ୍ତି, ତାଙ୍କୁ କାନ୍ଧ ଉପରେ ମୁଁ ପକେଇକି ନେଉଥାଏ ଯେ ମୋ ଶରୀର ଯାକ ସବୁ ଖାଲି ବ୍ଲଡ଼ରେ ପରିପୂର୍ଣ୍ଣ ହେଇଥାଏ। ଏବଂ ଜଗନ୍ନାଥଙ୍କର ବହୁ ବିଚିତ୍ର ଲୀଳା, କିଏ ବା ତାକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ହେବ? ଏ ଜଗନ୍ନାଥଙ୍କର କୃପା ହେଉଛି।
ଇଏ କେବେର ଘଟଣା ଥିଲା ବସ୍ ଦୁର୍ଘଟଣା?
1992 ମସିହା ଫେବୃଆରୀ 12,
1992 ମସିହାରେ।
ଫେବୃଆରୀ 12 ତାରିଖ, 1992 ମସିହା ଫେବୃଆରୀ 12 ତାରିଖ। ବସ୍ ନାଁ ଥିଲା ତ୍ରିନାଥ।
ହେଲା କ'ଣ, କେମିତି କ'ଣ ହେଲା ଦୁର୍ଘଟଣା ପରେ କେମିତି କ'ଣ
ବସ୍ ପୁରା ଓଲଟି ପଡ଼ିଲା।
ତାପରେ?
ସେ ଓଲଟି ପଡ଼ିଲା ପରେ ସମସ୍ତେ ପାସେଞ୍ଜର ସବୁ କ୍ଷତ ବିକ୍ଷତ ହେଲେ ସବୁ।
ହଁ,
ସେଇଠି ମୁଁ ଦେଖୁଛି ସବୁ କାଚ ଗୁଡ଼ାକ ପଡ଼ିକି ସବୁ।
ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ସେଇଠି ପୁରା ଡ୍ରାଇଭର ପଛପଟେ ଠିଆ ହେଇଥିଲି କେବିନ୍କି ଧରିକି।
ଆଚ୍ଛା,
ଆଉ ସେଇଠି ଯେଉଁ ଦୁର୍ଘଟଣାଟି ହେଲା, ଯାହାଫଳରେ ମୁଁ ଅକ୍ଷତ ବି ଥିଲି। ମୋର 2-3 ଜଣ ସାଙ୍ଗକୁ ମଧ୍ୟ ଧରିକି ଆଣିଲି। ଜଣେ ମୋର ଉପର ବ୍ୟାଚ୍ର ପିଲା, ତାଙ୍କୁ ମୁଁ କାନ୍ଧରେ ପକେଇକି ଆଣିଲି, ତାଙ୍କ ଗୋଡ଼ଟା କଟି ଯାଇଥାଏ। ଆଉ ଜଣେ ବ୍ୟକ୍ତି ଆସିଲେ ଗୋଟେ ଗଞ୍ଜିଟେ ଧରିକି ତାକୁ ବାନ୍ଧିଲେ, କଟକ ହସ୍ପିଟାଲ ଆଣିଲୁ।
କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ପାଟିରୁ ଖାଲି ସେ ଆକ୍ସିଡେଣ୍ଟ ଯେତେବେଳେ ହେଇଗଲା, ଖାଲି ଚକାଡୋଳା ଚକାଡୋଳା ଖାଲି ଏତିକି ବାହାରୁଥାଏ। ଯେ ପ୍ରଭୁଙ୍କର କି ବିଚିତ୍ର ଲୀଳା, ଯାହାଫଳରେ ମୁଁ ଏକମାତ୍ର ହିଁ ତା ଭିତରେ ଅକ୍ଷତ ପାସେଞ୍ଜର ଥିଲି। ମୋର କୌଣସି କ୍ଷତି ହେଇନଥିଲା କି କିଛି କ୍ଷତ ବି ହେଇନଥିଲା। ଇଏ ପ୍ରଭୁଙ୍କର ବଡ଼ ଲୀଳା।
ଆପଣ କ'ଣ କରନ୍ତି?
ମୁଁ ଓପି ଜିନ୍ଦଲ କମ୍ୟୁନିଟି କଲେଜରେ ସିନିୟର ଫାକଲ୍ଟି ଅଛି।
କୋଉଠି? ଅନୁଗୁଳରେ। ଆଉ ଘର ଜଗତସିଂହପୁର। ଆପଣ ଅନୁଗୁଳରେ ରହୁଛନ୍ତି?
ଆଜ୍ଞା।
ଯିବା ଆସିବା କରୁଛନ୍ତି। ଘରୁ କେବେ କେବେ ଆସନ୍ତି?
ଘରକୁ ପ୍ରାୟ ପ୍ରତି ମାସରେ ଆସେ।
ପ୍ରତି ମାସରେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କର କଥା କ'ଣ ବା କହିବା, ଏ ଜଗନ୍ନାଥଙ୍କର କୃପା ହେଉଛି, କୃପା ତ ନୁହେଁ, ବିଭୂତି ଅପାର। 16 କଳାଏ ଜଗନ୍ନାଥ, ତହୁଁ କଳାଏ ନନ୍ଦସୁତ। ନନ୍ଦସୁତ ଯେ ଏତେ ପ୍ରଭାବ ବିସ୍ତାର କରିଛନ୍ତି, କିନ୍ତୁ ସିଏ ହେଉଛନ୍ତି ଜଗନ୍ନାଥଙ୍କ ଠାରୁ ଆସିଛନ୍ତି। ଯେ ଜଗନ୍ନାଥ ହେଉଛନ୍ତି 16 କଳା। ଆଉ ଜଗନ୍ନାଥ ଯେଉଁ ଟିଭିଟି, ଶ୍ରୀ ଜଗନ୍ନାଥ ଟିଭିଟି ଜଗନ୍ନାଥଙ୍କର ବିଭୂତି ପ୍ରସାର କରୁଥିବାରୁ ସେ ସଂସ୍ଥା ଏବଂ ଆପଣଙ୍କୁ ବହୁତ ବହୁତ ହୃଦୟରୁ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା। କର୍ମ ବହୁଳ ଜୀବନ ଭିତରେ ସକାଳୁ ଟିକେ 5ଟା ବେଳକୁ ଟିକେ ଦେଖାଯାଏ, ସକାଳୁ ବି ଟିକେ ଦେଖେ, ସବୁ ଦେଖେ ଏବଂ ଆମ ପରିବାରରେ ସମସ୍ତେ ଦେଖନ୍ତି। ମୋ ମାଆକୁ ମଧ୍ୟ ଆସିକି।
ଅଫିସରୁ ତ କେତେବେଳେ ଆସନ୍ତି ଆପଣ?
ଅଫିସରୁ ଆମର ଠିକ୍ ନଥାଏ, ତଥାପି 7ଟା 8ଟା ହେଇଯାଏ।
7ଟା 8ଟା? ଆମେ ବା 9ଟା 10ଟା ପର୍ଯ୍ୟନ୍ତ ଫ୍ରି ହେଉନୁ। ଏବେ ଚନ୍ଦନ ଚାଲିଛି, 11ଟା ପର୍ଯ୍ୟନ୍ତ ଫ୍ରି ହେଉନୁ। ହେଲା।
କୃପା ହେଉଛି ବହୁତ।
ଆଚ୍ଛା, 7ଟା 8ଟା ପରେ ଆସିଲେ ଟିକେ ଆଖି ପଡ଼େ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଏଠିକି ଆସିଲ, ସିଧା ଦେଖ, ନା କୁହ।
ମୋ ନାଁ ପଦ୍ମାଳୟା ସାହୁ। ମୁଁ ବିଶାଖାପାଟଣାରୁ ଆସିଛି। ଏପଟ ଭଗବାନଙ୍କର
ତମେ ବିଶାଖାପାଟଣାରୁ ଆସିଛ? ତମ ଘର ତ ବିଶାଖାପାଟଣା ନୁହଁ।
ବିଶାଖାପାଟଣା, ଶାଶୁଘର ଘର।
ଟିକେ ବୁଲିଯାଅ। ହଁ, ସିଧା ରୁହ। ଶାଶୁଘର ବିଶାଖାପାଟନମ। ଆଚ୍ଛା, ନିଜ ବାପଘର?
ବ୍ରହ୍ମପୁର ମା।
ବ୍ରହ୍ମପୁର। ହଉ, ସିଧା ଦେଖିବ, କହିବ। ହଁ, କ'ଣ ଅନୁଭୂତି ଅଛି?
ଭଗବାନଙ୍କ ଏପଟ ଜଗନ୍ନାଥ ପ୍ରଭୁଙ୍କ କୃପାରେ ବେଶୀ ବିପଦ ଆସିଲା ହେଲେ ମଧ୍ୟ ବହୁତ ଉନ୍ନତି ହେଇଗଛି, ବହୁତ ଉନ୍ନତି ହେଇଛି ଜଗନ୍ନାଥ ପ୍ରଭୁଙ୍କ କୃପାରୁ। ବେଶୀ ବିପଦ ଆସିଛି ମଧ୍ୟ ଭଗବାନଙ୍କ କୃପାରୁ ଉନ୍ନତି ହେଇଛୁ। ଆଶୀର୍ବାଦ ବେଶୀ ଭଗବାନଙ୍କର ଅଛି, ଜଗନ୍ନାଥ ଭଗବାନଙ୍କର ଅଛି। କୃପା ଥିବା ଯୋଗୁଁ ମୁଁ ଆଜି ପହଞ୍ଚିଛି ଆଉ ଜୀବନରେ ଉନ୍ନତି ହେଇପାରିଛି ବେଶୀ, ସେଇଟା ହିଁ କହିବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଓଡ଼ିଶାବାସୀ ସମସ୍ତଙ୍କୁ ଏପରି କହିବା ପ୍ରତି ଭକ୍ତି ସବୁଦିନ ରହିଥାଉ।
ଆଚ୍ଛା, ବିଶାଖାପାଟନମରୁ କେବେ କେବେ ଆସ ପୁରୀ?
ପ୍ରତି 3 ମାସରେ ଆସୁଛୁ ଏପଟ, ପ୍ରତି 3-4 ମାସରେ, 6 ମାସରେ ଆସୁଛୁ।
ପ୍ରତି 3 ମାସ, 4 ମାସ, 6 ମାସରେ ବାପ ଘରକୁ ଯାଅ, ବାପ ଘରୁ ଏଠି ପଳେଇ?
ହଁ, ମଝିରେ ଆସୁଛୁ, ହଁ।
ସାରେ ଓଡ଼ିଆ ନା ଆନ୍ଧ୍ରା?
ଆନ୍ଧ୍ର ଓଡ଼ିଆ।
ପୁରା ତାଙ୍କର ଓଡ଼ିଶା ଲୋକ। ଆଉ ସେଠି କ'ଣ ଚଟଣି ଭଲ ଲାଗିଲା, ଚାରୁ ଭଲ ଲାଗିଲା, ରହିଗଲ?
ଚାକିରି କରୁଛନ୍ତି ସେଠି।
ଓ, ଚାକିରି। ଆଚ୍ଛା, ଚାକିରି କରୁଛନ୍ତି, ହଲିବେନି କେମିତି? ହଁ, କି କଥା କହୁଛ। ଆଉ ମା ଟିକେ, ହଁ, ଆଉ ଚାରୁଟା ଟିକେ ବାଗରେ ନହେଲେ, ସୋରିଷ ଟିକେ ନ ଭାସିଲେ ତାର ସ୍ୱାଦ କେମିତି ଅଲଗା ଆସିବ ନା। ଆଚ୍ଛା ହଉ ମା, ସେଠି ବିଶାଖାପଟନମ ଥିଲାବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନାଇଁ, ଜୟ ଜଗନ୍ନାଥ ଟିଭି ଦେଖୁନୁ ଏପଟ ଇଏରେ ମଝିରେ।
ତମେ ଓଡ଼ିଆଟି?
ଆମର ସେପଟେ ଆସୁନି ନା।
ଆସୁନି କାହିଁକି? ସବୁଥିରେ ଅଛି। ତମର କ'ଣ ନେଇଛ କେବୁଲ, କ'ଣ ନେଇଛ?
ଡିସ୍ ଟିଭି ନେଇଛୁ।
ଡିସ୍ ଟିଭିରେ ତ ଆଗ ଆସିଛି, ତାକୁ ଦେଖ, ତା ଭିତରେ ଅଛି। ତମେ ଦେଖ ନା, କଷ୍ଟମର କେୟାରରେ ଫୋନ କରି ପଚାର ଆମର କାହିଁ ଆସୁନି। ହେଲା, ଜୟ ଜଗନ୍ନାଥ। ବ୍ରହ୍ମପୁର ଲୋକ ଜଗନ୍ନାଥଙ୍କ ପାଗଳ ଏମିତି ଘର କରି ରହିଗଲେଣି ପୁରୀରେ, ତମେ ବିଶାଖାପାଟଣାରୁ ଅଛ, ଜାଣିପାରୁନି। ପଚାର ପଚାର। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ସାର୍, ହାତ ତଳକୁ।
କୁଳମଣି ପାଇକରାୟ, ଭୀମପୁର, ଜଟଣୀ।
ଜଟଣୀ ଭୀମପୁର। ଭୀମପୁର ନା ଭଲ ନାଁଟେ, ଲୋକ ମୁହଁରେ ଭୀମପୁର ନାଇଁ କି? ହଉ, କ'ଣ ରହିଛି ଅନୁଭୂତି?
ମୋର ଝିଅ ବହୁତ ଦୁଃସାଧ୍ୟ ରୋଗରେ ପୀଡ଼ିତ। ସେ କ୍ୟାନ୍ସର ତାକୁ ହେଇଥିଲା।
ଆଉ ଡାକ୍ତରଖାନା ଯେଉଁ ଅଲ୍ଟିମେଟରେ ଚିକିତ୍ସା ହେଉଥିଲା, ଡାକ୍ତର କହିଲେ ଇଏ 6 ମାସ କି ମ୍ୟାକ୍ସିମମ୍ ବର୍ଷେ। ତେଣୁ ମୁଁ
କହିଚାଲନ୍ତୁ, କହିଚାଲନ୍ତୁ।
ଜଗନ୍ନାଥଙ୍କୁ ଡାକି ସେ ଏବେ ଭଲ ଅଛି, ଏବେ ଆସିଛି ମୋ ସାଙ୍ଗରେ ଆସିଛି। ତେଣୁ ଡାକ୍ତର ବି କହୁଥିଲେ ମୁଁ କ'ଣ କରିବି ଆଜ୍ଞା, ମୁଁ କହିଲି ଆପଣ ଜଗନ୍ନାଥଙ୍କୁ ଡାକିକି କରନ୍ତୁ। ତାପରେ ଜଗନ୍ନାଥଙ୍କ ଭୋଗ ନେଇକି ମଧ୍ୟ ସେ ଡାକ୍ତରଙ୍କୁ ଦେଲି, ସେ ମୁଣ୍ଡିଆ ମାରିକି ଗ୍ରହଣ କଲେ ଆଉ କହିଲେ ଯାହା ହଉ ଆପଣଙ୍କ ଝିଅ ଭଲ ଅଛି, ଆଉ ପ୍ରଭୁଙ୍କୁ ଡାକନ୍ତୁ ଭଲ ହେଇଯିବ।
କେମିତି କ'ଣ ହେଲା, କେବେ କ'ଣ ହେଲା, କେବେ ଆପଣ କେମିତି ଜାଣିଲେ,
ତାର ହଠାତ୍ ମାନେ ପେଟ କାଟିଲା, ତାପରେ ଦେଖିଲା ବେଳକୁ ଓଭାରିଆନ୍ କ୍ୟାନ୍ସର। ତାପରେ ଟ୍ରିଟମେଣ୍ଟ ବି ଡେରି କରିନୁ, ସାଙ୍ଗେ ସାଙ୍ଗେ କଲୁ, କିନ୍ତୁ ସେଇଟା ସାଙ୍ଗେ ସାଙ୍ଗେ ବହୁତ ସିରିୟସ୍ ହେଇଯାଇଥିଲା। ତାପରେ ଅପରେସନ୍ ହେଲା, ଅପରେସନ୍ ପରେ ଏବେ ଭଲ ଅଛି। ଝିଅ ଆସିଛି ଏଠିକି, କହିଲା ମୁଁ 22 ପାହାଚରେ ଗଡ଼ିବି, ଆସିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିମାନ, ସେ ବିଶ୍ୱର ପରମ ଶକ୍ତିମାନ ଠାକୁର, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ମାନେ ଅକର୍ମକୁ କର୍ମ କରିଦେବେ ଏବଂ ଅସମ୍ଭବକୁ ସମ୍ଭବ କରିବେ।
ଅସମ୍ଭବକୁ ସମ୍ଭବ କରିପାରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ସମସ୍ତେ ଦେଖନ୍ତୁ।
ସମସ୍ତେ ଦେଖନ୍ତି।
ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, ସିଧା ଦେଖିବେ। ହଁ, ଦେଖି ମା ନାଁ କହିଲେ ସିଧା ଦେଖନ୍ତୁ।
ଆଜ୍ଞା, ମୋ ନାଁ ରେଣୁକା ସାହୁ,
ନାଇଁ, ଇଆଡ଼େ ନୁହଁ, ଏଇପଟେ। ସମସ୍ତେ ପୁଅ, ନାତି ଆଉ ପଡ଼ୋଶୀ ପଡ଼ୋଶୀ ଏସବୁ ବୋହୂ ସବୁ ବସିଛନ୍ତି। ହେଲା, ହଉ, କଣ ରେଣୁକା ସାହୁ, ଭଲ ନାଁଟି। କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଧାମନଗର।
ଭଦ୍ରକ ଜିଲ୍ଲା ଧାମନଗରରୁ। ଆଜ୍ଞା, କ'ଣ ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ଏଠି ଜଗନ୍ନାଥଙ୍କ ପାଖକୁ ମାନେ ଆସିବା ପାଇଁ ଯେତେବେଳେ ଚାହିଁଛି, ମୁଁ ଆଜ୍ଞା ମନ ଦୁଃଖ କରିମି ଆସିପାରିବିନି, ତାପରେ ନିଶ୍ଚୟ ଡାକିମି, ତାପରଦିନ ଆସିମି। କାଲି କହିନୁ ଆସିପାରିବିନି, ଆଜି ଆସିକି ପହଞ୍ଚିଗଲି। କିନ୍ତୁ ଏମିତି
ଭଲ ହେଲା ଆଜ୍ଞା, ବଢ଼ିଆ କଥା, ଏ ତ ଖୁସିର କଥା।
ଥରେ ଆମେ ଆସିଛୁ ଜଗନ୍ନାଥ ପାଖରେ ସବୁ କେବେ ମାନେ କିଛି ଖାଦ୍ୟ ମିଳିଲା ନାହିଁ। ରାତି 10ଟା 11ଟା ହେଇଯାଇଛି, କିନ୍ତୁ ଆମେ ଏମିତି ହେଇଛୁ। ଦୁଇ ଭାଇ ଯେମିତି ଦୁଇ ଜଣ ମାନେ ପଣ୍ଡା ଆସିଛନ୍ତି, ଆସି କହିଛନ୍ତି ତମେ କାହିଁକି ବୁଲୁଛ, ଆସ ଆସ, ଜଣେ ଖାଇବାକୁ ଦେଉଛି ଦେବ। ଆମେ ଏଠି ପଳେଇଗଲା ବେଳକୁ ଯାଇକି ଗଲା ବେଳକୁ ମାନେ ଡାଲି ଭାତ ଅନ୍ନ ସବୁ ରକମ ଖାଇବା ପାଇଁ ଆମକୁ ଦେଇଛି। ଏମିତି ଜଗନ୍ନାଥ ଆଜି ବି କହିନି ଦର୍ଶନ କରିପାରିବିନି, କିନ୍ତୁ ଆଜି ଏମିତି ଡାକି।
ନାଇଁ ନାଇଁ, ଯୋଉ କହିଲେ ଦି ଜଣ ବାଳକ ବେଶରେ ଆସି କହିଲେ ଆସ ଖାଇବ, କେବେର ଘଟଣା ଇଏ?
ଏଇଟା ଆଜ୍ଞା 18 ମସିହାର,
2018 ମସିହାରେ
18 ମସିହା ଏ ଯେଉଁ ଇଏର ଆମର ଚନ୍ଦନ ପୂର୍ଣ୍ଣମୀ କି ଏ ଯେଉଁ ସ୍ନାନ ପୂର୍ଣ୍ଣମୀ,
ସ୍ନାନ ପୂର୍ଣ୍ଣମୀ ବେଳକୁ।
ହଁ ସ୍ନାନ ପୂର୍ଣ୍ଣମୀର ମାନେ ସେ ଅନୁଭୂତି କ'ଣ ଦେହ ତ ଶିହରି ଉଠୁଛି। କିନ୍ତୁ ଆମେ 11ଟା ପର୍ଯ୍ୟନ୍ତ କିଛି ଖାଇବାକୁ ପାଇନୁ, 12ଟା ପର୍ଯ୍ୟନ୍ତ ଆମେ ଦୁଇ ଜଣ ଆସିଥିଲୁ, ଭାଉଜ ଆମ ମୁଁ କି ଆଉ କେହି ମର୍ଦ ଲୋକ, ଆମ ସାଙ୍ଗେ ପୁରୁଷ ଲୋକ କେହି ଆସିନଥିଲେ। କିନ୍ତୁ ସେଇଟାରେ ଆମ ଆଖିର ଲୁହ ଧାର ଧାର ଉଠୁଛି। ଆମେ କହିଲୁ ଆଜି କ'ଣ ଖାଇମୁ, 12ଟା ହେଲାଣି। କିନ୍ତୁ ପୁରା ଆମେ ଗଲାବେଳକୁ ଠିକ୍ କେଉଁଠି ଆମର ଦକ୍ଷିଣ ଦ୍ୱାର, ସେଠି ଜଣେ ଦୁଇ ଜଣ ମାନେ ଆସିଲେ, କହିଲେ କୁଆଡ଼େ ଯାଉଛନ୍ତି, ଆସନ୍ତୁ ଏଠି ପ୍ରସାଦ ବଣ୍ଟା ହେଉଛି ଖାଇବେ। ସେଟା ଆମେ ଯାଇକି ତ ଆମକୁ ବସେଇ ଦେଲେ, ପକେଇଦେଲେ, ଆମେ ଖାଇଛୁ କ୍ଷୀରି ଫିରି ଯାହା ଖାଦ୍ୟ ଦେଲେ। ଆମେ ମନ ମାନେ ଏମିତି ହେଇଛି ଆମେ ଜାଣିପାରିନି, ମୁଁ ଆଉ କିଛି କଥା ବି ଭାଷା ବାହାରୁନି। ଏ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ସମସ୍ତଙ୍କୁ ସେ ରକ୍ଷା କରୁଛି। ଜଗତବାସୀ ଯେତେବେଳେ ଡାକିଛି ପ୍ରଭୁ ସବୁବେଳେ ଶୁଣିଛନ୍ତି, ସବୁ ଦୁଃଖ ଶୁଣିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି ସମସ୍ତେ ଠାକୁରଙ୍କ ଉପରେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଯେତେ ଯେତେ ବଡ଼ ବଡ଼ ଠାକୁର ବିପଦ ଆସିବ ସବୁ ଏଠି ଖଣ୍ଡନ କରିଦେବେ ମହାପ୍ରଭୁ, ଆଉ କିଛି ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କସ୍ମିନ୍ ଦୁଃଖ ନ ଭବତ। ହେ ଜଗନ୍ନାଥ, ଆଜି ନୃସିଂହର ଜନ୍ମଦିନ, ଆଜି ନୃସିଂହଙ୍କ ବି ଦର୍ଶନ ପାଇପାରିଲି। ଏମିତି ଏତେ ଦୁଃଖ ମୋ
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା ସବୁଦିନ, ମାନେ ଆଗେ 5ଟା ହେଇ ଜୟ ଜଗନ୍ନାଥ ସେ ବି ହେଇନଥିବ, 4ଟା 3:30 ଆସିକି ବସିଥିମି ଧାଡ଼ି ଲଗେଇକି, ସବୁବେଳେ ଦେଖୁଥିମି। ସେ ରାତି ଚାପ ଖେଳ ବି 12ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ଦେଖିମୁ ସନ୍ଧ୍ୟାବେଳେ ସବୁବେଳେ ସାର୍। ଆଉ ଜଗନ୍ନାଥଙ୍କୁ ସବୁବେଳେ ଭାଗବତ ଟିକେ ପଢ଼ିମୁ, ପୁରାଣ ଟିକେ ପଢ଼ିମୁ, ଏଇଠି ଠାକୁରଙ୍କୁ ଡାକୁଛି, ଏତିକି ନିବେଦନ, ମୋ ହାତ ଗୋଡ଼ ଚାଲୁଥାଉ ଥାଉ କେମିତି ଜୀବନ ଯିବ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଆଉ ଟିକେ ଆଗକୁ ସିଧା ଚାହିଁବ। ନା କୁହନ୍ତୁ, ହାତ ତଳକୁ କରିବେ।
ମୋ ନାଁ ହେଲା କଳ୍ପନା ସାହୁ। ମୁଁ ଏଇଠୁ ପୁରୀରୁ ଆସିଛି। ଆମ ଘର ମାଉସୀ ମନ୍ଦିର ପାଖରେ, ଯେଉଁ ଠାକୁର ପୋଡ଼ ପିଠା ଖାଆନ୍ତି ସେଇଠି।
ଲୁଚେଇକି ନେଇଯାଉଥିବ ଖାଇବାକୁ, ଯେମିତି ଭୋଗ ସରିବ ଚାହିଁକି ବସିଥିବ କେମିତି ଖଣ୍ଡେ ମୁଁ ଆବୁଡ଼େ ପଡ଼ିଯାଉ। ହେଇଛି କେବେ?
ସେମିତି କିଛି ନାହିଁ, ଅଟୋମେଟିକ୍ ମୋତେ ମିଳିଯାଏ, ଯେଣୁକରି ଆମର ଘର ସେଠି।
ହଁ, ଅଟୋମେଟିକ୍ ମିଳିଯାଏ। ଆଉ ହବନି, ପୋଖରୀରେ ପାଣି ଅଛି, ପାଖକୁ ଥଣ୍ଡା ଲାଗିବନି? ଆଉ କିଏ ଗୋଟେ ଧରିକିରି ଗଲା ବେଳକୁ ସେ ମିଳିଯିବ। ପୁଣି ବଳଗଣ୍ଡି ପୁରା ମଝି ନାଇଁ କି? ଏମିତି ବି ହୁଏ। ଆଉ ପୋଖରୀ ଯାତ୍ରା, କିଏ ଆସିବ କିଏ ଯିବ, କିଏ କିନା କହିବ, ସେ ଟିକେ ଚାହିଁଦବ, ଏମିତି ହୁଏ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି ସିଧା ଚାହିଁ କହିବ।
ମୁଁ 2024 ଆଜି ନୃସିଂହ ଚତୁର୍ଦ୍ଦଶୀ, ମୁଁ ଗଲା ବର୍ଷ 2024 ନୃସିଂହ ଚତୁର୍ଦ୍ଦଶୀ ଦିନ ମୁଁ କେଦାରନାଥ ବାବାଙ୍କୁ ଦର୍ଶନ କରିଥିଲି। ବର୍ଷେ ପୂରଣ ହୋଇଗଲା। କିନ୍ତୁ ଯେବେ ମୁଁ ଏଠୁ ବାହାରିଲି ଏକାଦଶୀ ଦିନରୁ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ 3 ଦିନ ଯାକ କଠିନ ପରିଶ୍ରମ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରୁ ଆମ ଫୁଲହାର ଏବଂ ତାଙ୍କର ବାନା ସାଙ୍ଗରେ ନେଇକି ଯାଇଥିଲୁ। ଗଲାବେଳେ ଆମେ ସାଙ୍ଗ ହେଇକି 3-4 ଜଣ ଆମ ଫ୍ୟାମିଲି ଯାଇଥିଲୁ। ମୋର ସାନ ଝିଅ ବାଟରେ ବେହୋସ ହେଇଗଲା। ବେହୋସ ହେଇଗଲା ପରେ ଆମେ ସମସ୍ତେ ପୁରା ଫ୍ୟାମିଲି ଅଲଗା ଅଲଗା ହେଇଗଲୁ। ସେଇଠି ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ସତେ କ'ଣ ଆମେ କେଦାରନାଥ ବାବାଙ୍କୁ ଦର୍ଶନ କରିପାରିବୁ? ଜମା ବି କରିପାରିବୁନି। ଆମେ ଏଇଠି ଫେରି ଯାଉଛୁ, କେତେ କଷ୍ଟ କରିକି ଆସିଲୁ, ଏତେ ବାଟ ପରିଶ୍ରମ କରିକି ଆମେ କ'ଣ ଦର୍ଶନ କରିପାରିବୁନି? ସେଇଠି ଆମେ 5 ମିନିଟ୍ ସ୍ତବ୍ଧ ହେଇଗଲୁ। ଆମ ପାଖରେ ଜଗନ୍ନାଥଙ୍କର ପ୍ରସାଦ, ଫୁଲମାଳ, ଆଜ୍ଞାମାଳ ସବୁ ଥିଲା, କିନ୍ତୁ 5 ମିନିଟ୍ ପରେ ମୋ ସାନ ଝିଅ ବି ଭଲ, ତାର ଦେହ ସୁସ୍ଥ ହେଇଗଲା। ଆଉ ଗହଳି ବି ବହୁତ ଜୋରରେ ଗହଳି ଥିଲା, ଗହଳି ବି ଭାଙ୍ଗିଗଲା। ତାପରେ ଆମେ ଯାଇକି ବହୁତ ପରିଶ୍ରମ କରିକି ବାବାଙ୍କ ପାଖରେ ପହଞ୍ଚିଲୁ। ସେଇ ଦିନର ଅନୁଭୂତି ମୁଁ କେବେ ବି ମୋ ଜୀବନରେ ଭୁଲି ପାରିବିନି। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଯାଇକି କେଦାରନାଥ ବାବାଙ୍କୁ ଦର୍ଶନ କରିକି ଆସିଲି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି।
ନାଇଁ, ବାସ୍ତବରେ ଏମିତି ହୁଏ, ଯେତେବେଳେ କୁଆଡ଼େ କିଛି ରାହା ନ ମିଳେ ସେତେବେଳେ କ'ଣ ହୁଏ ନା ମଣିଷ ହାତ ଟେକି ଦିଏ, ପ୍ରଭୁ କ'ଣ କରୁଛୁ କର, ଆଉ ସାଙ୍ଗେ ସାଙ୍ଗେ ତାର ସମାଧାନ। ଆଉ କିଛି କୁଆଡ଼େ ନାହିଁ ନା। ହଁ, କିନ୍ତୁ ଯଦି ଆପଣଙ୍କର ସକ୍ଷମ ଅଛି ଆପଣ ଚେଷ୍ଟା କରିବେ, ଚେଷ୍ଟାରୁ କେବେ ବିରତି ନେବେନି। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ତ ମୁଁ ଏଇଆ ବାର୍ତ୍ତା ଦିଏ, ମୋ ଘର ତ ଜଗନ୍ନାଥ ଧାମ ପୁରୀରେ, କିନ୍ତୁ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ବିପଦକୁ ଦୂର କରନ୍ତି। ସେଥିପାଇଁ ଜଗତର ମଙ୍ଗଳ କରନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ତମ ଶାଶୁଘର ପୁରୀରେ, ବାପଘର କୋଉଠି?
ମୋ ବାପଘର ବି ପୁରୀରେ, ଶାଶୁଘର ବି ପୁରୀରେ।
ଏ ହେଇ, ଶାଶୁଘର ପୁରୀରେ, ବାପଘର ପୁରୀରେ, ବଢ଼ିଆ। ବାପଘର କୋଉଠି?
ବାପଘର ହେଲା ବଳଗଣ୍ଡି ମାଉସୀ ମନ୍ଦିର, ଶାଶୁଘର ହେଲା ଶ୍ରୀକ୍ଷେତ୍ର କଲୋନୀ।
ଆଉ ତମେ କାହିଁକି ଆଗୁଆ କହିଲ ବାପଘର ଠିକଣାଟା?
ମୁଁ ଏଠି ମାଉସୀ ମନ୍ଦିର ପାଖରେ ରହୁଛି।
ହଁ, ରହିଲାରୁ ଗଲା ସେଇଠୁ। ଆଉ ଶାଶୁଘର ତମକୁ ମା ଗୁରୁବାର ମାଣବସା ଭୋଗ ଖାଇବାକୁ ଦେବେନି, ମୋ ବାପଘର ନାଁଟି ଆଗ କହିଦେବି କାହିଁକି? ମୁଁ ଏଇଥିପାଇଁ କହିଲି ମୋ ଘର ପୁରୀ, ମୁଁ କାହିଁକି ଛାଡ଼ିବି କି? ଆମେ ପୁରୀ ଲୋକ ଛାଡ଼ି। ସତ କଥା, ଶାଶୁଘର ତମ ଘର ହେଲା, ଆଗ ଯୋଉଠି ଠିକଣା କହିବ ଶାଶୁଘର ଠିକଣା କହିବ। ଶ୍ରୀକ୍ଷେତ୍ର କଲୋନୀ ବେଶୀ ଦୂର ନୁହଁ, ଗୁଣ୍ଡିଚା ମନ୍ଦିର ପଛପଟଟା। ଆଉ ଇଏ ତ ମହାପ୍ରଭୁ ରହିବେ। ଆଉ ଯାହା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କୁହ।
ସକାଳୁ ଶୋଇକି ଉଠିଲା ମାତ୍ରକେ ପ୍ରଥମ ଚ୍ୟାନେଲ ହେଲା ମୁଁ ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦେଖେ ସବୁଦିନ। ନ ଦେଖିଲେ ମନଟା ଭଲ ଲାଗିବନି। ଯଦି ଗୋଟେ ଦିନ ମିସ୍ ହେଇଯିବ ମୋତେ କେବେ ବି ଦିନ ସାରା ଶାନ୍ତି ଲାଗିବନି, ମୁଁ ଆଜି ମଙ୍ଗଳ ଆଳତୀ ଦେଖିପାରିଲିନି ଠାକୁରଙ୍କର। ଯେଉଁଦିନ ଇଚ୍ଛା ହେବ ଆସିକି ଏଠି ମନ୍ଦିର ସାମ୍ନାରେ ଦେଖିଦେବି, ଯେଉଁଦିନ ନ ଆସିପାରିବି ଟିଭିରେ ଦେଖେ। ସବୁବେଳେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ, ଜଗନ୍ନାଥଙ୍କର ଯାହା ବି ପୂଜା ପର୍ବ ଭଲ ମନ୍ଦ ହେଲା ଟିଭିରେ ହିଁ ମୁଁ ଦେଖେ, ନହେଲେ ଆସିକି ଦେଖେ ମନ୍ଦିରରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଚନ୍ଦନ ପୁଷ୍କରିଣୀରୁ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଭଳି ଅବସରରେ ସନ୍ଧ୍ୟା ସମୟରେ ପ୍ରାତଃ ଚାପ ବା ଦିନ ଚାପ ସରିବା ବଢ଼ିବା ପରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା, କାରଣ ୟା ପରେ ରହିଛି ରାତି ଚାପ, ପୁଣି ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କର କଥା ପ୍ରବାହ, ସିଧା ପ୍ରସାରଣ, ଯାହାକି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ଚନ୍ଦନ ଜାତ। ତେବେ ଆଦୌ ଭୁଲନ୍ତୁନି, ଯୋଡ଼ି ହେଇ ରୁହନ୍ତୁ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଭରପୁର ଆନନ୍ଦ ଉପଲବ୍ଧି କରନ୍ତୁ। ତେବେ ଏ ଅଧମ ଆପଣମାନଙ୍କ ସହିତ ସନ୍ଧ୍ୟା ସମୟରେ କିଛି ସମୟ ଅତିବାହିତ କଲା। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ସମସ୍ତେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ।